ବାଲେଶ୍ୱରରେ ଉଦ୍ଘାଟିତ ହେଲା 33ତମ ଚନ୍ଦ୍ରଭାଗା ଉତ୍ସବ। ସଂସ୍କୃତି, ସାହିତ୍ୟ ଓ କଳାର ସମ୍ଭାରକୁ ନେଇ 33 ବର୍ଷ ଧରି ଜାରି ରହିଥିବା ଏହି ଉତ୍ସବ ଜିଲ୍ଲା ପାଇଁ ଗୌରବ ଆଣିପାରିଛି ବୋଲି କହିଲେ ଅତିଥି। ବାଲେଶ୍ୱରର ଅଗ୍ରଣୀ ସାଂସ୍କୃତିକ ତଥା ସାହିତ୍ୟାନୁଷ୍ଠାନ ଚନ୍ଦ୍ରଭାଗାର 33ତମ ଉତ୍ସବ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନ ପରିସରରେ ଉଦ୍ଘାଟିତ ହୋଇଯାଇଛି। ଏନେଇ ଆୟୋଜିତ କାର୍ଯ୍ୟକ୍ରମରେ ପଦ୍ମଶ୍ରୀ ଡକ୍ଟର ତୁଳସୀ ମୁଣ୍ଡା ଯୋଗଦେଇ ଚନ୍ଦ୍ରଭାଗା ଉତ୍ସବକୁ ଉଦ୍ଘାଟନ କରିଥିଲେ। ସଂସ୍କୃତି, ସାହିତ୍ୟ ଓ କଳାର ସମ୍ଭାରକୁ ନେଇ 33 ବର୍ଷ ଧରି ଜାରି ରହିଥିବା ଏହି ଉତ୍ସବ ଜିଲ୍ଲା ପାଇଁ ଗୌରବ ଆଣିପାରିଛି ବୋଲି ସେ କହିଥିଲେ।
ଚନ୍ଦ୍ରଭାଗା ଆମେ ବର୍ଷ ସାରା ଅପେକ୍ଷା କରି ରହିଛେ, ଆମ ଚନ୍ଦ୍ରଭାଗା ଆସିବ। ଆମ ସମସ୍ତଙ୍କୁ ନିମନ୍ତ୍ରଣ କରୁଛି, ଡାକୁଛି, ଆସ ଆସ ବସିବା, ଆସ ଆସ ଆମ ସହରର କଥା ଆଲୋଚନା କରିବା, ଆମେ ସମସ୍ତଙ୍କ ପରସ୍ପରକୁ ମିଶିବା। ଯାହା ହଉ, ଆଜି ସମୟର ବୋଧେ କମ୍ କି କ'ଣ, ପ୍ରଥମରୁ ଜଣାଇଛନ୍ତି ଯେ 5 ମିନିଟ୍ ଭିତରେ ସମସ୍ତେ କାର୍ଯ୍ୟକ୍ରମ ରଖିବ, କାହିଁକିନା ବିଭିନ୍ନ କାର୍ଯ୍ୟକ୍ରମ ଆହୁରି ରହିଛି ବୋଲି ଶ୍ରୀଦେବ ଭାଇ ଜଣାଇଛନ୍ତି। ତେଣୁ ସିଆଡ଼େ ବି ଧ୍ୟାନ ଦେବାକୁ ପଡ଼ିବ ଯେ ଆମେ ସମସ୍ତେ ଏହିପରି ସମାଜର ପ୍ରାଣୀ, ଯେହେତୁ ସମାଜ କଥା ହିଁ ଆମକୁ ଆଲୋଚନା କରିବାକୁ ହେବ, ସମାଜ କଥା ହିଁ ଆମକୁ ଦେଖିବାକୁ ହେବ। ଆମେ ଭଲ ରହିବା, ସମାଜ ଭଲ ରହିବ। ଆମେ ସମାଜ ପାଇଁ ଆସିଛେ, ସମାଜ ପାଇଁ ହିଁ ଯିବା। ତେଣୁ ଆଜି ଆପଣମାନଙ୍କର ଏଇ ପ୍ରୋଗ୍ରାମରେ ସବୁ ବର୍ଷ ଅପେକ୍ଷା ବହୁତ କମ୍ ଯୋଗଦାନ ଦେଇଛନ୍ତି। ତେଣୁ କୌଣସି ପ୍ରାୟ ଅସୁବିଧା ବୋଧେ ହେଇଥିବ ବୋଲି ମୁଁ ମନେ ମନେ ଭାବୁଛି।
ଅନୁଷ୍ଠାନର ପ୍ରତିଷ୍ଠାତା କବି ଶ୍ରୀଦେବ ଏଥିରେ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ।
ମୁଁ ଭାରି ଚୁଜି ଏବଂ ମୁଁ କିଛି ବାଛିଛି, କିଛି ରହିଯାଇଛନ୍ତି ଆଉ ଆସିପାରିନାହାନ୍ତି କେତେଜଣ। ମୁଁ ସେମାନଙ୍କ ନାମ ଧରିବି ନାହିଁ। ଆପଣମାନଙ୍କୁ ଆଉ ଥରେ ଅନୁରୋଧ କରିବି, ଖୁବ୍ ଅଳ୍ପ ସମୟ ଭିତରେ ଆପଣଙ୍କର ନିର୍ଯାସ ଗୁଡ଼ିକ କହିବେ। ମୁଁ ତ ଭାବିଥିଲି 5 ମିନିଟ୍ ଭିତରେ 13 ଜଣ ଘଣ୍ଟାଟେ ଚାଲିଯିବ, ତେଣୁ ଆଉ ଅଧିକ ମୁଁ କହୁନି। ମୁଁ 5 ମିନିଟ୍ର ସମୟ ଅବଧିଟି ସୂଚନା ଦେଉଛି। ତାରି ଭିତରେ ଆପଣ କେତେ ଯତ୍ନଶୀଳ ହୋଇ ବକ୍ତବ୍ୟ ରଖିବେ ଏବଂ ମଞ୍ଚରେ ପଡ଼ିଥିବା ଏତେ ଗୁଡ଼ିଏ ଚେୟାର ମଧ୍ୟ ମୁଁ ଉଠେଇଦେଲି, ଆପଣ କି ଭୁଲ ବୁଝିବେନି, ମୁଁ ହିଁ ଉଠେଇଛି।
ଏହି ଅବସରରେ ଅନୁଷ୍ଠିତ ନାରୀର ନୈତିକତା କାର୍ଯ୍ୟକ୍ରମରେ ରେବତୀ ପତ୍ରିକାର ସମ୍ପାଦିକା ସମାଜସେବୀ ସୁବାସିନୀ ଜେନା ପୌରୋହିତ୍ୟ କରିଥିଲେ।
ଅଭିନନ୍ଦନ ଜଣାଇବି, କାରଣ ବହୁ କଷ୍ଟରେ ସିଏ ଏ ଚନ୍ଦ୍ରଭାଗା ଉତ୍ସବ କରନ୍ତି ଏବଂ ଚନ୍ଦ୍ରଭାଗାକୁ ବଞ୍ଚେଇକି ରଖିଛନ୍ତି। ଭିତରେ ପଶିଲା ବେଳେ ଦେଖୁଥିଲି ଯେ 33 ବର୍ଷର କାର୍ଯ୍ୟକ୍ରମ, 33 ବର୍ଷ ଧରି ଏ କାର୍ଯ୍ୟକ୍ରମ ଜାରି ରଖିବା ଗୋଟେ ଛୋଟ କଥା ନୁହେଁ। ସବୁଠୁ ବଡ଼ କଥା, ଯେଉଁମାନେ ଆସିଛନ୍ତି ବାହାରୁ ନାଟକ ପରିବେଷଣ କରିବେ, ଯୋଉ ରାଜୀବ ଭାଇ ଯୋଉ ଆସିଛନ୍ତି, ରାଉରକେଲାରୁ ଆସିଛନ୍ତି, ମୋ ଅଞ୍ଚଳର ଭାଇ ସିଏ, ମୋର ବଡ଼ ଭାଇ, ତାଙ୍କୁ ମୁଁ ବଧେଇ ଦେବି, ଅଭିନନ୍ଦନ ଜଣାଇବି।
ବରେଣ୍ୟ ଅତିଥି ଭାବେ ବାଲେଶ୍ୱର ପୌରାଧ୍ୟକ୍ଷ ସବିତା ସାହୁ, ବାସନ୍ତୀ ପାଣି, ଆଇନଜୀବୀ ଜ୍ୟୋତ୍ସ୍ନା ମହାନ୍ତି, କଲ୍ୟାଣୀ ନନ୍ଦ ପ୍ରମୁଖ ଯୋଗଦେଇ ନାରୀର ନୈତିକତା ଉପରେ ମତାମତ ରଖିଥିଲେ। ସମ୍ବଲପୁର ଆକାଶବାଣୀର ଉପସ୍ଥାପିକା ମିତା ପଟ୍ଟନାୟକ ଏହି କାର୍ଯ୍ୟକ୍ରମକୁ ସଞ୍ଚାଳନା କରିଥିବା ବେଳେ ଚନ୍ଦ୍ରଭାଗାର ମିଡିଆ ସଂଯୋଜିକା ଜ୍ୟୋତିର୍ମୟୀ ଶତପଥୀ ଶେଷ କଥା ରଖିଥିଲେ। ସଭା ପରେ ରାଉରକେଲାର ସ୍ୱସ୍ତି ଝଙ୍କାର ନାଟ୍ୟାନୁଷ୍ଠାନର ସୌଜନ୍ୟତାରେ ବିଜୟ ପାଣିଙ୍କ ନିର୍ଦ୍ଦେଶିତ ତଥା ନାଟ୍ୟକାର ଶଙ୍କର ତ୍ରିପାଠୀଙ୍କ ନାଟକ ସାଆନ୍ତାଣୀ ମଞ୍ଚସ୍ଥ ହୋଇଥିଲା। ଉଦ୍ଘାଟନୀ ଉତ୍ସବ ପ୍ରାରମ୍ଭରେ ମଞ୍ଚ ପୂଜନ ପରେ ନାଚ ଅନୁଷ୍ଠାନର ମୁଖ୍ୟ ରୋନାଲିସା ପଣ୍ଡା ଓ ଅରୁଣାଂଶୁ ପାଣିଗ୍ରାହୀ ଏବଂ ଏସ୍କେ ରାଜାଙ୍କ ତତ୍ତ୍ୱାବଧାନରେ ସ୍କୁଲ ଓ କଲେଜ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବକ୍ତୃତା, ସଙ୍ଗୀତ, ନୃତ୍ୟ ଏବଂ ରଙ୍ଗୋଲି ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଏଥିରେ 200ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଅଧ୍ୟାପକ ଡକ୍ଟର ଶଶିକାନ୍ତ ମହାନ୍ତି, ଅବନୀ କୁମାର ଜେନା, ରୀନା ପାତ୍ର, ପ୍ରଶାନ୍ତ ମଲ୍ଲିକ, ଅଜୟ କୁମାର ପାତ୍ର, ରମେଶ ମଲ୍ଲିକ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।